ବହୁତ ଡେରି ଜଗିଥିଲୁ, ତାପରେ ଯାଇ ସେଇଟା ଚକୋଲେଟଟା ପାଇଛୁ।
କ'ଣ ରାଷ୍ଟ୍ରପତି ଆପଣଙ୍କୁ କଥା ହେଉଥିଲେ? ଆମେ ତ ଥିଲୁ, ଆମେ ଶୁଣିଛୁ, ଆପଣଙ୍କ ମୁହଁରୁ ଶୁଣିବାକୁ ଚାହୁଁଛୁ, କ'ଣ ରାଷ୍ଟ୍ରପତି ଆପଣଙ୍କୁ ଚକୋଲେଟ ଦେଲାବେଳେ କହିଲେ?
ସେମିତି ତ କିଛି କହିଲେନି, ଛୁଆମାନଙ୍କୁ ଦେଲେ ଦିଦି।
ଦିଦି ଆସିକରି ବହୁତ ଉନ୍ନତି ହେଇଛି ରାଇରଙ୍ଗପୁରରେ, ନହେଲେ ଏପଟେ ରୋଡ ରାସ୍ତା ମାନେ ବହୁତ ଭାଙ୍ଗା ଟୁଟା।
କଥା କହିଲେ ଯେ ତମେମାନେ କାହିଁକି ଆସୁଥିଲ, ମୁଁ ତମ ପାଖକୁ ଯାଇଥାନ୍ତି।
ନା, ରାଇରଙ୍ଗପୁରରେ ବହୁତ ଉନ୍ନତି ହେଇଛି ରାଷ୍ଟ୍ରପତି ହେଇକରି।
ଆପଣଙ୍କ ପିଲାକୁ ଚକୋଲେଟ ଦେଲେ ରାଷ୍ଟ୍ରପତି, କ'ଣ ସବୁ କଥା ହେଲେ ଏବଂ କେମିତି ଦେଖୁଛନ୍ତି?
ଆଜି ସାର୍ ପାଖରୁ ଦେଖିକି ରାଷ୍ଟ୍ରପତିଙ୍କୁ ଆମକୁ ବହୁତ ଖୁସି ଲାଗିଲା। ଆଉ ସେତେବେଳେ ଆମେ ଅଧଘଣ୍ଟା ପାଖରୁ ଜଗିକି ରହିଥିଲେ ଯେ ଆମେ ଦେଖିବା ବୋଲିକି, କିନ୍ତୁ ଆମେ ଯାହା ଆଶା କରିଥିଲୁ ତାହା ସକ୍ସେସ୍ ହେଇଗଲା।
କ'ଣ ସବୁ କହିଲେ?
ସାର୍ ସେମିତି ତ କଥା ହେଇପାରିଲେନି, କିନ୍ତୁ ଆମେ ପାଖରୁ ଦେଖିକି ଖୁସି ହେଲେ ବହୁତ।
ଧନ୍ୟବାଦ। ଶୁଣୁଥିଲେ ପ୍ରତିକ୍ରିୟା। ରାଷ୍ଟ୍ରପତି ଜନ୍ମଦିନର ଉପହାର ପ୍ରଦାନ କରିଛନ୍ତି, ଘର ବାହାରୁ ବାହାରି ଗଲେ ସିଧାସଳଖ ଏବଂ ଏଇଭଳି ଚକୋଲେଟ ସାଙ୍ଗରେ ଆଣିଥିଲେ, ରାଷ୍ଟ୍ରପତି ଭବନରୁ ଆଣିଥିଲେ, ସେ ଚକୋଲେଟ ପ୍ରଦାନ କଲେ ନିଜର ଅତି କହିବା ଯେ ପ୍ରିୟ ପରିଜନ, ଏମାନେ ସମସ୍ତେ ପରିଚିତ, ସବୁ ପିଲାଙ୍କ ହାତରେ ଗୋଟେ ଗୋଟେ ଆପଣ ଚକୋଲେଟ ଦେଖିପାରିବେ। ଆପଣଙ୍କ ଝିଅଙ୍କ ହାତକୁ ରାଷ୍ଟ୍ରପତି ମହୋଦୟ ଚକୋଲେଟ ବଢ଼େଇଲେ, ଆପଣ ଥିଲେ, କେମିତି ରହିଥିଲା ସେ ଦୃଶ୍ୟ ସେ ସମୟରେ?
ଆଜ୍ଞା, ଯାହା ବି ହଉ, ଆମେ ବହୁତ ଡେରି, ମାନେ ଘଣ୍ଟେ ପାଖାପାଖି ଆସିକି ଆମେ ରାଷ୍ଟ୍ରପତି ଦିଦିଙ୍କ ଘର ସାମ୍ନାରେ ଥିଲୁ। ଯାହା ବି ହଉ, ହାପି ବାର୍ଥଡେ ଯେତେବେଳେ ଆମେ ଜଣାଇଲୁ ଦିଦିକୁ, ଖୁସିରେ ସମସ୍ତଙ୍କ ଛୁଆକୁ ଚକୋଲେଟ ବାଣ୍ଟି ଦେଇକି ଯାହା ବି ଆମେ ବହୁତ ଖୁସି, ଦିଦି ସାଙ୍ଗରେ ଦେଖା ବି ହେଲା। ହଁ।
ଧନ୍ୟବାଦ। ଶୁଣୁଥିଲେ ପ୍ରତିକ୍ରିୟା, ଚକୋଲେଟ ଉପହାର ରାଷ୍ଟ୍ରପତିଙ୍କଠୁ ପାଇଛନ୍ତି। ତେଣୁ ମୋଟାମୋଟି ଭାବେ ଯାହା ବର୍ତ୍ତମାନର ସ୍ଥିତି ରହିଛି, ସମସ୍ତେ ଉପହାର ପାଇ ବେଶ ଖୁସି ଏବଂ ଯେତେବେଳେ ଜନ୍ମଦିନ ଅବସରରେ ରାଷ୍ଟ୍ରପତି ଏଇଭଳି ଚକୋଲେଟ ଉପହାର ଦେବେ, ୟାର ମହତ୍ତ୍ୱ ଅନେକ ରହିଛି। କାରଣ ପୂର୍ବରୁ ମଧ୍ୟ ଯେତେଥର ରାଷ୍ଟ୍ରପତି ଆସନ୍ତି ଉପହାର କିଛି ନା କିଛି ଚକୋଲେଟ ଆକାରରେ ଦିଅନ୍ତି, କିନ୍ତୁ ଆଜି ଜନ୍ମଦିନ ଅବସରରେ ଉପହାର ଥିଲା କୁନି କୁନି ପିଲାମାନଙ୍କୁ ରାଷ୍ଟ୍ରପତିଙ୍କର। ରାଇରଙ୍ଗପୁରରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।